ଆସୁଛି ବଡ଼ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷିବ। ଝଟକା ପବନ ମଧ୍ୟ ଲାଗି ରହିବ। ବର୍ଷା ପାଇଁ ପୁରା ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। 23 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଏହି 23 ଜିଲ୍ଲା ମଧ୍ୟରୁ କେନ୍ଦୁଝର, କନ୍ଧମାଳ ଏବଂ କୋରାପୁଟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଝଟକା ପବନ ମଧ୍ୟ ଅନୁଭୂତ ହେବ। ସେହିପରି ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ପୁରା ଓଡ଼ିଶାକୁ ମୌସୁମୀ ବର୍ଷା ଚେତାବନୀ ଜାରି କରାଯାଇଛି। 30 ଓ 1 ତାରିଖ ଦିନ କୋରାପୁଟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଫିକା ପଡ଼ିଛି ମୌସୁମୀ। ରାଜ୍ୟରେ ମୌସୁମୀ ସକ୍ରିୟ ଥିଲେ ମଧ୍ୟ ଆଶାନୁରୂପ ବର୍ଷା ହେଉନାହିଁ। ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, କଟକ, ପୁରୀ, ଯାଜପୁର, ଢେଙ୍କାନାଳ ସମେତ ଅନେକ ଜିଲ୍ଲାରେ ବର୍ଷା କମ୍ ଦେଖାଦେଇଛି। ଅନ୍ୟପଟେ ବର୍ଷା ଅଭାବ ସହିତ ଗୁଳୁଗୁଳି ମଧ୍ୟ ଜାରି ରହିଛି।
आइसोलेटेड हेवी रेनफॉल चेतावनी दिया गया है डिस्ट्रिक्ट जैसे कंधमाल, कोरापुट और कियोंझार डिस्ट्रिक्ट्स के एक दो स्थानों पर। उड़ीसा के अनेक स्थानों पर हल्की से मध्यम बारिश होने की संभावना है। Thunderstorm lightning, gusty surface wind speed 40-50 kmph के साथ चेतावनी दिया गया है। आइसोलेटेड हेवी रेनफॉल चेतावनी दिया गया है कंधमाल, रायगड़ा और कोरापुट डिस्ट्रिक्ट्स के एक दो स्थानों पर। अगले 3 दिनों के दौरान मैक्सिमम टेम्परेचर नॉर्मल चेंज में रहने की संभावना है। उसके बाद 2 से 3 डिग्री सेल्सियस गिरने की संभावना है और उसके बाद नॉर्मल चेंज में रहने की संभावना है।